ସୋ ଓକେ ଭାଇ, ତ ବହୁତ ଦିନ ହେଲା ମୁଁ ଡ୍ୟୁକ୍କୁ କାଢ଼ି ନଥିଲି। ତ ଯେମିତିକି ଦେଖିପାରୁଥିବ, ଆମ ଡ୍ୟୁକ୍ର ପଛ ଜାଗା ପୁରା ଯାଇଛି, ନଷ୍ଟ ହେଇଯାଇଛି। ମାନେ ଦେଖ, ପୁରା ଖତମ। ମାନେ ଆର କ'ଣ ହେଇଛି ମୁଁ କହିଦେଉଛି। ଆମ ଏ ଚକା ତ ପୁରା ଫ୍ଲାଟ୍ ହେଇଗଲାଣି, ଆଉ ଚକାରେ ଏଡ଼ିକି ଏଡ଼ିକି କଣା, ବାସ୍ ଏଡ଼ିକି ଏଡ଼ିକି କଣା, ମାନେ ଏଇ ସାଇଡ଼ରୁ ଅଛି ଏଯାଏଁ। ତ ଟାୟାର ପୁରା ନ୍ୟୁ ପକାଇବା ପାଇଁ ପଡ଼ିବ। ଆମ ଗାଡ଼ି ବାସ୍ ବାସ୍ ବର୍ଷେ ଭଳିଆ ହେଇଛି ଆମ ଗାଡ଼ି। ତ ପଛରେ ପଡ଼ିଛି ଆମର ମିଜଲର, ଆଉ ଆଗରେ ଆକ୍ସିଡେଣ୍ଟ ଟାଇମ୍ରେ ମୁଁ ଚେଞ୍ଜ କରିଥିଲି ଆପୋଲୋକୁ, ବଟ୍ ପଛଟା ତ ମିଜଲର ହିଁ ପଡ଼ିଥିଲା। ତ ଆମକୁ ଆମ ଡ୍ୟୁକ୍ର ଚକା ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆମର ରାଇଡ଼୍ ଅଛି ଅଗଷ୍ଟ 14ରେ, ବଟ୍ ତା ପୂର୍ବରୁ ଏମିତି ଗୋଟେ ବଡ଼ ପ୍ରୋବ୍ଲେମ୍, କୁହନି ଭାଇ, ମୁଣ୍ଡ ଟେନସନ୍ ହେଇଗଲାଣି। ତ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣା, ଆମ ଡ୍ୟୁକ୍ରେ ଆମେ କୋଉ ଟାୟାର ପକେଇବା, କାରଣ ଆଗରେ ପଡ଼ିଛି H1 ଆଉ ପଛରେ ଆମେ କ'ଣ ପକେଇବା, ସମସ୍ତେ କମେଣ୍ଟ କରି ଜଣା। କାରଣ 14ରେ ହେଉଛି ରାଇଡ଼୍, ଆଉ ତା ଭିତରେ ଆମକୁ ଯାହା ହେଲେ ବି ଆମ ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଆମେ ରାଇଡ଼୍ରେ ବହୁତ ହଇରାଣ ହେଇଯିବା। ମାନେ ହଇରାଣ କ'ଣ, ଆମେ ଯାଇ ହିଁ ପାରିବାନି। ତ ଜଲ୍ଦି ଜଲ୍ଦି ମୋତେ ସମସ୍ତେ କମେଣ୍ଟ କରି ଜଣା। କମେଣ୍ଟ କଲା ପରେ ହିଁ ଭାଇ ଆମେ ଟାୟାର ପକେଇବା ବହୁତ ଜଲ୍ଦି। ତ।